ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁସ୍ନା ଆଇଡ଼ିଆକୁ ସ୍ୱାଗତ। ଆଜି କିଛି ରିକ୍ରୁଟମେଣ୍ଟ ରହିଛି। OSSC ପକ୍ଷରୁ ଦୁଇ ଦୁଇଟି ରିକ୍ରୁଟମେଣ୍ଟ ରହିଛି ଏବଂ ତା ସହିତ ଆପଣଙ୍କର ପ୍ରାୟତଃ କଟକ, ଭୁବନେଶ୍ୱର ମ୍ୟାକ୍ସିମମ୍ ବଡ଼ ବଡ଼ ପବ୍ଲିକ୍ ସ୍କୁଲରେ ଆପଣ ରିକ୍ରୁଟମେଣ୍ଟ ଆସିଛି, ଆମେ ଦେଖିବା। ଏବଂ ତା ସହିତ ଆହୁରି ବହୁତ ଆପଣଙ୍କର ଟେକ୍ନିକାଲ ଏବଂ ଆପଣଙ୍କର ଗ୍ରାଜୁଏସନ୍ ଲେଭେଲର ରିକ୍ରୁଟମେଣ୍ଟ ଅଛି ବିଭିନ୍ନ ବଡ଼ ବଡ଼ କମ୍ପାନୀ ଓଡ଼ିଶାର। ତ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ କମ୍ପ୍ଲିଟ୍ ଭିଡ଼ିଓ। ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର 23/12/2021 ନୋଟିଫିକେସନ୍। ଏବେ ମୁଁ ଦେଖୁଛି କ'ଣ ପାଇଁ, କାହିଁକି ଦେଖୁଛି ନା ଏବେ ହିଁ ଆପ୍ଲାଏ ଆର କଣ୍ଟିନ୍ୟୁ ରହିଛି, ଯେଉଁଟାକି ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ରହିଛି। ଆପଣ ଦେଖିପାରୁଛନ୍ତି 87 ପୋଷ୍ଟ। 9 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେବ। 8 ତାରିଖ, 8/4/2022 ଯାଏଁ ଆପ୍ଲାଏ କଣ୍ଟିନ୍ୟୁ ରହିବ। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଇମେଲ୍ ID, mobile number verify କରିବେ ଏବଂ 21 ବର୍ଷରୁ 38 ବର୍ଷ ବୟସ ଭିତରେ ହୋଇଥିବା ଦରକାର। ଏବଂ ଆପଣ ଦେଖୁଛନ୍ତି, ଇନିସିଆଲ ଆପଏଣ୍ଟ ହିସାବରେ ଆପଣଙ୍କୁ କାଉଣ୍ଟ କରାଯିବ, ଯେଉଁଟାକି 15,000 ଟଙ୍କା ସାଲାରୀ ରହିବ, କନସୋଲିଡେଟେଡ୍ ପେ ରହିବ। ଏବଂ ଆପଣ ଏଇଟା ଦେଖିପାରୁଛନ୍ତି କମ୍ପ୍ଲିଟ୍ ଏବଂ ଆପଣ ଭଲସେ ଦେଖିନିଅନ୍ତୁ ଆଉ ଥରେ। 8/4 ଯାକେ ଆପଣ ଲାଷ୍ଟ ଡେଟ୍ ଆପ୍ଲାଏ। ତ 9/3 ଆପ୍ଲାଏ ଷ୍ଟାର୍ଟ ଅଲରେଡ଼ି ଆପଣଙ୍କର ହେଇସାରିଛି। ଆପଣ ଆପ୍ଲାଏ ବର୍ତ୍ତମାନ କଣ୍ଟିନ୍ୟୁ କରନ୍ତୁ। ଓକେ, ଆଣ୍ଡ ତା ସହିତ ଆପଣଙ୍କର ରିଟିନ୍ ଏକ୍ଜାମ୍ ଏଥିରେ କରାଯିବ, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କରାଯିବ ଏବଂ ଯାହାଫଳରେ ଆପଣଙ୍କର କମ୍ପ୍ଲିଟ୍ ମେରିଟ୍ ଲିଷ୍ଟ ଆସିବ। କେମିତି ଆପ୍ଲାଏ କରିବେ ନା ossc.gov.in apply କରିବେ। ନ୍ୟୁ ୟୁଜର୍ ମାନେ ନୂଆ ID ତିଆରି କରିବେ, ପୁରୁଣା ୟୁଜର୍ ପୁରୁଣା ଆଇଡ଼ିରେ ଆପ୍ଲାଏ କରିବେ। ଏବଂ prerequisite for fill up the online application form, SSN number, mail ID ଏସବୁ ଆପଣ ଦରକାର ହେବ। ଆପ୍ଲିକାଣ୍ଟ ମାନଙ୍କର ମାର୍କସିଟ୍ ଦରକାର ହେବ, ଡକୁମେଣ୍ଟସର, 10thର, +2ର, ଡିଗ୍ରୀର ଏସବୁ ଦରକାର ହେବ। 100 କେବିରୁ 500 କେବି ଭିତରେ ଆପଣ ଦେଇକି ଆପ୍ଲାଏ କରିବେ। And SC, ST and SEBC କାଟାଗୋରୀକୁ reservation ରହିବ, ଯେଉଁଟାକି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରିକ୍ୱାୟାର୍ଡ଼। ଆଣ୍ଡ ଆପଣ ଦେଖୁଛନ୍ତି, ଫିଜିକାଲ ଡିଜାବିଲିଟି ଯେଉଁମାନେ ଅଛନ୍ତି ଆପ୍ଲାଏ କରିବେ, ସେମାନଙ୍କର କୌଣସି ମାନେ ରିଜର୍ଭେସନ୍ ନାହିଁ ଏଠି। ଓନ୍ଲି ଏକ୍ସ ସର୍ଭିସମ୍ୟାନ୍ ଆପଣଙ୍କର ଯେଉଁ ID card ବା ଡିସଚାର୍ଜ ସାର୍ଟିଫିକେଟ୍ ଦେଇକି ଆପ୍ଲାଏ କରିବେ। ଇନ୍ ସର୍ଭିସ୍ ମାନେ ଆପ୍ଲାଏ କରିପାରିବେ, କିନ୍ତୁ NOC ଆଣିବାକୁ ପଡ଼ିବ। ଏଇଟା ଗ୍ରୁପ୍ C D post ରହିଛି ଏବଂ କ୍ୟାଣ୍ଡିଡେଟ୍ ମାନେ ଏନସିଓର ହୁଅନ୍ତୁ ତାଙ୍କ photo, signature, left hand, right hand thumb impression recent ହେଇଥିବା ଦରକାର। ଏବଂ ତା ସହିତ ନମ୍ବର ଭ୍ୟାକାନ୍ସି ଆପଣ ଦେଖିବେ, ୟୁଆର୍ରେ ଆପଣଙ୍କର 46 number vacancy, women reservation 15 and in according to SEBC 15 and SC 11, ST 15 and total ଆପଣ ଭ୍ୟାକାନ୍ସି 87, ଯେଉଁଥିରୁ କି 29 ଓମେନ୍ ରିଜର୍ଭେସନ୍। ଆଣ୍ଡ ଏଠି ଆପଣ ଦେଖିପାରୁଛନ୍ତି, ରିଜର୍ଭେସନ୍ ଏକ୍ସ ସର୍ଭିସମ୍ୟାନ୍ ରହିଛି ତିନୋଟି, ସ୍ପୋର୍ଟସ ପର୍ସନ୍ ଗୋଟେ ରିଜର୍ଭେସନ୍ ରହିଛି। PWD are not eligible for the post. ମୁଁ ସେଟା କହୁଥିଲି, PWD ମାନଙ୍କୁ ଏଠି ଆଲାଉ କରାଯାଇ ନାହିଁ। And remuneration for this service, remuneration ରହିଛି 15,000 and Government of Odisha ପକ୍ଷରୁ। ଏଲିଜିବିଲିଟି ରହିଛି କ'ଣ? 21 ବର୍ଷରୁ 38 ବର୍ଷ ହୋଇଥିବା ଦରକାର ଏବଂ ଏଇଟା ଆପଣଙ୍କର ଏଜ୍ ଧରାଯିବ ଆଜ୍ ଅନ୍ 1/1/2021 ଅନୁସାରେ ଏଜ୍ ଧରାଯିବ। ଏବଂ ଆପଣଙ୍କର ବର୍ଡର ସିକ୍ୟୁରିଟି ଫୋର୍ସ, ଆପଣଙ୍କର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, CRPF, ଏମାନଙ୍କୁ ଏଥିରେ କାଉଣ୍ଟ କରାଯାଉ ନାହିଁ, ଏକ୍ସ ସର୍ଭିସମ୍ୟାନ୍ ହିସାବରେ କାଉଣ୍ଟ କରାଯାଉ ନାହିଁ। ଏବଂ ଆଜ୍ ସୁନ୍ ଆଜ୍ ଆପଣ ଚାହୁଁଛନ୍ତି, ଏଇଟା ଆପ୍ଲାଏ କରିନିଅନ୍ତୁ। ଏବଂ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ ମୁଁ ଆପଣଙ୍କୁ କହିସାରିଲି, ଏଜୁକେସନ୍ କ୍ୱାଲିଫିକେସନ୍ ବାକି ଯାହା ଅଛି ଆପଣ ଦେଖିପାରିବେ। ଓଡ଼ିଆ ପଢ଼ିପାରୁଥିବା, ଲେଖିପାରୁଥିବା, କହିପାରୁଥିବା ଦରକାର, ଇଣ୍ଡିଆନ୍ ସିଟିଜେନ୍ ଥିବା ଦରକାର, ଗୁଡ୍ କ୍ୟାରେକ୍ଟର ଥିବା ଦରକାର, କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ ଏବଂ ଏସବୁ ଆପଣ ଦରକାର। ଏବଂ ତା ସହିତ minimum education qualification bachelor degree, ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି ଦେନ୍ you are eligible, ବା ବିଟେକ୍ ପିଲା ବି ଏଲିଜିବୁଲ୍। ଆଣ୍ଡ ଏକ୍ଜାମିନେସନ୍ ଫି ଆପଣଙ୍କର ₹200 ରହିବ। SC, ST ମାନଙ୍କ ପାଇଁ କୌଣସି ଫି ରହିବ ନାହିଁ। ଆପଣ UPI payment ବି କରିପାରିବେ। ଆଣ୍ଡ ଆପଣ ଦେଖୁଛନ୍ତି, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଆଭେଲେବୁଲ୍ ଅଛି। ମୁଁ ଟେଲିଗ୍ରାମରେ ବି ପୋଷ୍ଟ କରିଦେବି, ଏସବୁ ଆପଣ ପାଇପାରିବେ। ଆଣ୍ଡ ଆପଣଙ୍କୁ ସାର୍ଟିଫିକେଟ୍, ମାର୍କସିଟ୍ କପି ଦେବାକୁ ପଡ଼ିବ, ସ୍କାନ୍ କପି ଦେବାକୁ ପଡ଼ିବ ଡ୍ୟୁରିଂ ଆପ୍ଲାଏ। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ରହିଛି ଷ୍ଟେଜ୍ 1 ରିଟିନ୍ ଏକ୍ଜାମିନେସନ୍ କରାଯିବ 100 ମାର୍କର ଏବଂ ଆପଣଙ୍କୁ 1.5 ଆୱାର ଦିଆଯିବ ଆପଣଙ୍କର ଇଏ ପାଇଁ। ଆଣ୍ଡ ମାଇନସ୍ ମାର୍କିଂ ଅଛି 0.2। ଆଣ୍ଡ ଆପଣ ଯେଉଁଥିରେ କି ଆସିବ ଓଡ଼ିଆ ପେପର ଆସିବ ଗୋଟେ କମ୍ପୋଜିଟ୍ ପେପର ଏବଂ ଜେନେରାଲ ଆସିବ ଆପଣଙ୍କର 25, Odia 25 marks, English 25 marks, then ଆପଣଙ୍କର ଜେନେରାଲ ଷ୍ଟଡିଜ୍ 50 ମାର୍କସ୍। ଟୋଟାଲ୍ ଆପଣଙ୍କର 100 ମାର୍କସ୍ ଏକ୍ଜାମ୍ ହେବ। ଫିଜିକାଲ ଷ୍ଟାଣ୍ଡ ଆପଣ ମପାଯିବ ଯେ ଆପଣ କ୍ୱାଲିଫାଇଂ ନେଚରରେ, qualifying physical measurements are be eligible to appear the physical test. The candidate qualifying both in physical and measurements and physical test will be called to certificate verification and ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ଫିଜିକାଲ ଟେଷ୍ଟ ତାହେଲେ କ'ଣ ରହିବ ଆମେ ଦେଖିବା। ଆଗେ ସିଲାବସ୍ ଏଠି ରହିଛି, ସିଲାବସ୍ ଆପଣ ଚେକ୍ କରିନେବେ। ଓକେ, ତ ଫିଜିକାଲ ଅଛି ଆପଣଙ୍କର ହାଇଟ୍, ଯାହା ଆମେ ଦେଖିଥିଲେ ଆପଣଙ୍କ 168 ସେଣ୍ଟିମିଟର ଥିଲା, ଯେଉଁଟାକି ଟ୍ରାଫିକ୍ କନେଷ୍ଟବଳ ଟାଇମ୍ରେ। ଆଣ୍ଡ ଫିଜିକାଲ ଟେଷ୍ଟ ରନିଂ ଆପଣଙ୍କ 1600 ମିଟର କରାଯିବ ଆଣ୍ଡ କ୍ୱାଲିଫାଇଂ ନେଚରରେ 8 ମିନିଟ୍ସରେ and women category 10 minutes and cycling ରହିଛି 5 ମିନିଟ୍ସରେ, 1600 ମିଟର 7 ମିନିଟ୍ସରେ। And running over low hurdles, ଏଇଟା ରହିଛି ଆପଣଙ୍କର 2 ଫିଟ୍ 6 ଇଞ୍ଚେସ୍ ହାଇଟ୍ରେ। ତ ଆପଣଙ୍କର ବ୍ରଡ୍ ଜମ୍ପ ରହିଛି, ସୁଇମିଂ ଟେଷ୍ଟ ରହିଛି, ଏସବୁ ଆପଣଙ୍କ କ୍ୱାଲିଫାଇଂ ନେଚର ରହିଛି। ଏଇଟା କିନ୍ତୁ ଆପଣଙ୍କର ଫିଜିକାଲ ଟେଷ୍ଟ, ଆଉ ସବୁ ଆପଣଙ୍କୁ ମାର୍କିଂ କରାଯିବ। ଓକେ।
ଆଣ୍ଡ ଆଡ଼ମିସନ୍ ଲେଟର୍ ଆପଣଙ୍କୁ ଦିଆଯିବ ପରବର୍ତ୍ତୀ ମୁହୂର୍ତ୍ତରେ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ସିଲେକ୍ସନ୍ ଲିଷ୍ଟ ଦିଆଯିବ। ଏଇଟା ଡିଟେଲ୍ ରହିଥିଲା ଆଡ଼ଭର୍ଟାଇଜମେଣ୍ଟର। ନେକ୍ସଟ ଆଡ଼ଭର୍ଟାଇଜମେଣ୍ଟ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ସେ 23/12/2021 ଚିଠି ଏବଂ ଏଠି ଆପଣଙ୍କର CGL ଯେଉଁଟା ରହିଛି ଓଡ଼ିଶାର, ସେଟା ଆପ୍ଲାଏ ହେଉଛି। ଅଲରେଡ଼ି ତା ନୋଟିସ୍ ଆସିଛି, ମୁଁ ନୋଟିସ୍ ଦେଖେଇବି। ତାପରେ ଆପଣଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ଯେଉଁ CGL post ରହିଛି, ଟୋଟାଲ୍ ଆପଣଙ୍କର Inspector Cooperative Societies 127 and auditor ରହିଛି 71, ଅଡ଼ିଟର ରହିଛି 6, ଅଡ଼ିଟର ଏଭଳିଆ ଇନ୍ସପେକ୍ଟର ଟେକ୍ସଟାଇଲ୍ସ ରହିଛି ଆପଣ 28, total 233 post ରହିଛି। ରେମୁନେରେସନ୍ ରହିଛି 25,300। ଏଇଟା ଗ୍ରୁପ୍ ବି ପୋଷ୍ଟ। ଆଣ୍ଡ ଏଠି ଇଲିଜିବିଲିଟି କ୍ରାଇଟେରିଆ 21 ବର୍ଷରୁ ଆପଣ 32 ବର୍ଷ ପର୍ଯ୍ୟନ୍ତ ବୟସ ସୀମା ଦେଇଛି। ହୁଏତ ଏଇଟା ପରବର୍ତ୍ତୀ ମୁହୂର୍ତ୍ତରେ 38 ମାନେ ଆପଣଙ୍କର ରିଭାଇଜ୍ ହେଇକି ଆସିବ ଏବଂ 21 ମସିହା ପର୍ଯ୍ୟନ୍ତ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର bachelor degree required and ME level, HSC level ଯାକେ ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର। ରିଟନ୍ ଏକ୍ଜାମିନେସନ୍ କରାଯିବ ଦୁଇଟି ଫେଜ୍ରେ ଆଣ୍ଡ ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ଏଠି ଅନ୍ୟ କୌଣସି ଟେଷ୍ଟ ନାହିଁ। ଏକ୍ଜାମିନେସନ୍ ଫିସ୍ 2200 ଟଙ୍କା ରହିବ ଆଣ୍ଡ odisasc.gov.in ଆପଣ ଆପ୍ଲାଏ କରିବେ। ବର୍ତ୍ତମାନ ଚାଲନ୍ତୁ ତାର ବର୍ତ୍ତମାନ ନୋଟିସ୍ ଦେଖିନେବା। ତ ଏଇଟା ଆପଣ ଦେଖନ୍ତୁ, 11/3 ଚିଠି ରହିଛି। ଏଇ ଚିଠି ଅନୁସାରେ ବର୍ତ୍ତମାନ CGL apply ଆରମ୍ଭ ହୋଇସାରିଛି 233 ପୋଷ୍ଟର, ଯେଉଁଟାକି ପୂର୍ବରୁ ମୁଁ ରିକ୍ରୁଟମେଣ୍ଟ ଆପଣଙ୍କୁ ଦେଖେଇଲି ତା ନୋଟିଫିକେସନ୍, ଯେଉଁଟାକି 12/3 ଆପ୍ଲାଏ ଷ୍ଟାର୍ଟ ହେଉଛି ଏବଂ 11/4 ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହୁଛି। ଏଠି ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଏଠି ଆପ୍ଲାଏ ପାଇଁ ଆପଣ ଦେଖୁଛନ୍ତି, ଏଲିଜିବିଲିଟି ଆପଣଙ୍କର ଯାହା ଅଛି ଆପଣ ଏଟା ଫୁଲଫିଲ୍ କରୁଥିବା ଦରକାର ଏବଂ ତା ସହିତ ଆପଣଙ୍କର ମାନେ 32 ବର୍ଷ ପରିବର୍ତ୍ତେ ବର୍ତ୍ତମାନ 38 ବର୍ଷ କରିଦିଆଯାଇଛି। ଯାହା ଆମେ କହୁଥିଲେ, ଗଭର୍ଣ୍ଣମେଣ୍ଟ ଯେହେତୁ 38 ବର୍ଷ ଏକ୍ସଟେଣ୍ଡ କଲା, 38 ବର୍ଷ କରିଦିଆହେଇଛି। ଓକେ, ଚାଲନ୍ତୁ ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ତ ନେକ୍ସଟ ରିକ୍ରୁଟମେଣ୍ଟ ଆପଣ ଦେଖିବେ, DM public ସ୍କୁଲର ଆପଣଙ୍କ ରିକ୍ରୁଟମେଣ୍ଟ ଆପଣ ଦେଖୁଛନ୍ତି। ଏଠି ରିକ୍ରୁଟମେଣ୍ଟ ଆସିଛି ଆପଣଙ୍କର ଟିଚିଂ ପୋଷ୍ଟ ପାଇଁ, TGT ଆପଣଙ୍କର PCM, mathematics, science PCM, English, ଆପଣଙ୍କର ଓଟେଟ୍ ବା ସିଟେଟ୍ କ୍ୱାଲିଫାଇଂ ଦରକାର CBSE school and PRT ବି ଆପଣଙ୍କର ପୋଷ୍ଟ ରିକ୍ୱାୟାର୍ଡ଼ ଅଛି। PRT ଆପଣଙ୍କର DElEd ବି ନେଉଛି, ଓଟେଟ୍ ସିଟେଟ୍ ଯାହାଥିରେ ନେଉଛି ଏବଂ pre primary teacher NTT course ଯେଉଁମାନେ କରୁଛନ୍ତି ସେମାନଙ୍କୁ ବି ନେଉଛି। ତ ଆପଣ ନିଶ୍ଚିତ ଭାବରେ ନିଜ ରିଜ୍ୟୁମ୍ ସେଣ୍ଡ କରନ୍ତୁ। ଆପଣଙ୍କର ମେଲ୍ ID ଦିଆହେଇଛି, ଫୋନ୍ ନମ୍ବର ଦିଆହେଇଛି। 7 ଡେଜ୍ରେ ହ୍ୱାଟ୍ସଆପ୍ ହଉ, ମେଲ୍ ହଉ, ଆପଣଙ୍କର CV and resume send କରନ୍ତୁ। ଆଣ୍ଡ CV resume ନିଜ ବନେଇଥିବା ଦରକାର, ଆପଣ କୌଣସି ଫର୍ମାଟ୍ ସେମାନେ ଦେଇନାହାନ୍ତି। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଶ୍ରୀଦେବୀ ନାୟକ ପବ୍ଲିକ୍ ସ୍କୁଲ। ତ ଏଇଟା ରହିଛି ଆପଣଙ୍କର ବାଲେଶ୍ୱର, ଓଡ଼ିଶା। ତ ଏଠି ମଧ୍ୟ PGT post ରହିଛି, TGT post ରହିଛି। ଏଇଟା 25,000 ଟଙ୍କା ସାଲାରୀ, ସେଥିପାଇଁ ମୁଁ ଆପଣଙ୍କୁ ଦେଉଛି। ଆଉ 25,000 50,000 ଟଙ୍କା salary, TGT 10,000 to 25,000 salary. And ଆପଣଙ୍କର 20 ମାର୍ଚ୍ଚରେ ଆପଣ ବାୟୋଡାଟା ସହ ଫଟୋଗ୍ରାଫ ଆପଣ 20 ମାର୍ଚ୍ଚ ସୁଦ୍ଧା ଆପଣ ମେଲ୍ କରିବେ। ତ ହ୍ୱାଟ୍ସଆପ୍ ନମ୍ବର ବି ଅଛି, ହ୍ୱାଟ୍ସଆପ୍ ବି କରିପାରିବେ ଆପଣ। ଯେଉଁଟା ଆପଣ ସୁବିଧା ହେବ, ଆପଣ ସେଇଟା କରିପାରିବେ। ଏଠି ଆପଣଙ୍କ ଉପରେ ହ୍ୱାଟ୍ସଆପ୍ ନମ୍ବର ଅଛି, ମେଲ୍ ID ବି ଅଛି, ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ପ୍ରଭାତୀ ପବ୍ଲିକ୍ ସ୍କୁଲ। ଏଇଟା ରହିଛି ଆପଣଙ୍କର ସାର୍ଟିଫାଏଡ଼୍ ବାଇ ସାର୍ଟିଫାଏଡ଼୍ ସ୍କୁଲ ରହିଛି ଏଇଟା। ତ ଏଠି ଆପଣଙ୍କର ବି ଟିଟଲାଗଡ଼ର ଏଠି ଆପଣ ବି ପୋଷ୍ଟ ଅଛି, PGT, TGT and ଆପଣଙ୍କର PRT post ଅଛି। ଆଣ୍ଡ ଏଲିଜିବିଲିଟି ଆପଣ DElEd, BEd ସବୁ ଆପଣ ନେଉଛି। ଆଣ୍ଡ ଆପଣ ନିଶ୍ଚିତ ଭାବରେ ଯଦି 27 ମାର୍ଚ୍ଚ ସୁଦ୍ଧା ଆପଣ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରିପାରିବେ। ନମ୍ବର ଏଠି ଅଛି ଆପଣଙ୍କ ସାମ୍ନାରେ ଆଣ୍ଡ ମେଲ୍ ID ବି ଅଛି। ରିଜ୍ୟୁମ୍ ସେଣ୍ଡ କରିପାରିବେ, ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, ଆପଣ ଫୋନ୍ ମାଧ୍ୟମରେ ହେଉ। ଆଣ୍ଡ ନେକ୍ସଟ ରହିଛି Regional Office, DAV Institution of Odisha Zone, walk in interview for teachers. ତ ଆପଣ ଦେଖୁଛନ୍ତି, ଅନୁଗୁଳ ରିଜନ୍ ଆପଣଙ୍କର ପୋଷ୍ଟ ରହିଛି, ଯେଉଁଟାକି ଆପଣ 20,000 ଟଙ୍କା କନସୋଲିଡେଟେଡ୍ ସାଲାରୀ ଦିଆଯିବ। ଆଣ୍ଡ CRP ଯାହା ଆପଣଙ୍କର ଯେଉଁଠି ଅଛି ସେଠି ହିଁ ଦିଆଯିବ ଆପଣଙ୍କୁ। ଏଠି ବି ଆପଣଙ୍କର PR, TGT, PGT ବହୁତ ଯାଇପାରିବେ। 100 ଟଙ୍କାର ଏକ୍ଜାମିନେସନ୍ ଫି ଲାଗିବ। ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ payment କରିବେ। 40 ବର୍ଷରୁ ମାନେ ଆପଣଙ୍କର ବୟସ ଅଧିକା ନ ହେଇଥିବା ଦରକାର ଏବଂ last date of application submission 16/3/2022 ରହିଛି। ଓକେ, ତ ଆପଣ କେମିତି ଆପ୍ଲିକେସନ୍ ସବମିଟ୍ କରିବେ, ଆପଣ ଦେଖନ୍ତୁ, ଏଇଟା ରହିଛି ୱେବସାଇଟ୍। ୱେବସାଇଟ୍ ମାଧ୍ୟମରେ ହିଁ ଆପଣ ଆପ୍ଲିକେସନ୍ ସବମିଟ୍ କରିପାରିବେ, davcsp.org। Okay, and next ରହିଛି ଶଙ୍କର ପବ୍ଲିକ୍ ସ୍କୁଲ। ଏଠି ମଧ୍ୟ PGT recruitment ରହିଛି, PET, PRT, TGT ସବୁ ରିକ୍ରୁଟମେଣ୍ଟ ରହିଛି। 16 ତାରିଖ ସୁଦ୍ଧା ନିଜର CV ପଠାଇବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କ ମେଲ୍ ID mention ଅଛି, ହ୍ୱାଟ୍ସଆପ୍ ନମ୍ବର ମେନସନ୍ ଅଛି, ଆପଣ ପଠାଇ ପାରିବେ ଢେଙ୍କାନାଳର। ଦେନ୍ KV Kendrapara ବା ରିମୋଟ ପକ୍ଷରୁ ରିକ୍ରୁଟମେଣ୍ଟ ରହିଛି। ଏଇଟା ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ଦେଖିପାରୁଛନ୍ତି। ତ ଏଇ ୱାକ୍ ଇଣ୍ଟରଭ୍ୟୁ ଏଇଟା କିନ୍ତୁ କଣ୍ଟ୍ରାକ୍ଚୁଆଲ ପୋଷ୍ଟ। ଏ କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ଆପଣ 15 ତାରିଖ, 16 ତାରିଖ ଦିନ ଆପିୟର କରିବେ। ଆଣ୍ଡ PGT ପାଇଁ ବି ଆପଣଙ୍କର ଅଛି, PRT ପାଇଁ ବି ଅଛି, କମ୍ପ୍ୟୁଟର କାଉନସିଲର ପାଇଁ ଅଛି, ରିଜନାଲ ଲାଙ୍ଗୁଏଜ ଟିଚର ଓଡ଼ିଆ ପାଇଁ ଅଛି। ଏସବୁ ପାଇଁ ଆପଣ ଇଣ୍ଟରଭ୍ୟୁ ଅଛି, ଆପଣ ଯାଇପାରିବେ। ତ ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ଦେନ୍ ରହିଛି ଆପଣଙ୍କର ଆଟୋମିକ୍ ଏନର୍ଜି ସେଣ୍ଟ୍ରାଲ ସ୍କୁଲ ରହିଛି। ତ ଆପଣ ଦେଖିପାରୁଛନ୍ତି, engaging teachers on contractual basis for the academic 2022-23। ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କର 18/3/2022ର ଚିଠି ମାନେ ଅନୁସାରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ କରାଯିବ ଆଣ୍ଡ ସ୍କିଲ୍ ଟେଷ୍ଟ ନିଆଯିବ। ଆଣ୍ଡ ଆପଣ 18/3 ଆପଣ ଯାଇପାରିବେ, ଯେଉଁଠି TGT ପାଇଁ ପୋଷ୍ଟ ରହିଛି। Okay, graduation with English, B.Ed and CTET ଆଣ୍ଡ ଆପଣଙ୍କର math, TGT math, TGT physics, TGT Hindi Sanskrit, TGT social science, computer science, arts, PRT post ରହିଛି ଇଂଲିଶ, ହିନ୍ଦୀ, ମ୍ୟାଥ୍। ଆପଣଙ୍କର ଏଠି PRT ପାଇଁ ଆପଣ 30 ବର୍ଷ ବୟସ ଆପଣ ଦେଖୁଛନ୍ତି। ଆଣ୍ଡ ଏଠି ଆପଣ ସିନିୟର ସେକେଣ୍ଡାରୀ ମାନେ +2 ସହିତ 50% mark with D.El.Ed, B.Ed ଯାହା ଥିଲେ ବି ଚଳିବ, ସିଟେଟ୍ ଥିବା ଦରକାର। PRT Odia ବି ପୋଷ୍ଟ ମାଗିଛନ୍ତି, ଓଡ଼ିଆ ସହିତ ଥିବା ଦରକାର ଆପଣଙ୍କର ସିନିୟର ସେକେଣ୍ଡାରୀ ଆଣ୍ଡ +2ରେ ଆଣ୍ଡ ତା ସହିତ ଆପଣଙ୍କର ଡିଏଲ୍ଏଡ୍, ବିଏଡ଼୍ ଥିବା ଦରକାର। Okay, and special educator post ବି ଆପଣଙ୍କର ଅଛି। ଆଣ୍ଡ ପ୍ରେପ୍ ଟିଚର ମାନେ ଆପଣ ନର୍ସରୀ NTT ଯେଉଁମାନେ କୋର୍ସ କରୁଛନ୍ତି, ସେମାନଙ୍କ ପାଇଁ ପୋଷ୍ଟ ଅଛି। ତ ଆପଣ ଦେଖିପାରୁଛନ୍ତି 50% for general, 45% for OB, SC, ST, OBC ଏସବୁ ରହିଛି। ଆପଣ ରେମୁନେସନ୍ ବି ଆପଣ ଦେଖିପାରୁଛନ୍ତି, ରେମୁନେସନ୍ ଆପଣଙ୍କ ସାମ୍ନାରେ। ତ କେଭିର ଯାହା ଏଇ ନର୍ମସରେ ଆପଣଙ୍କୁ ରେମୁନେସନ୍ ବି ଦିଆଯିବ। ନେକ୍ସଟ ଦେଖିନେବା। ତ ଏଇଟା ରହିଛି ପାରାଦୀପ ଟ୍ରଷ୍ଟ ପକ୍ଷରୁ। ଏଇଟା ହର୍ଟିକଲଚର ପୋଷ୍ଟ ରହିଛି। ଏଇଟା ବି ଗୋଟେ ପୋଷ୍ଟ। ଏଠି ବ୍ୟାଚଲର ଡିଗ୍ରୀ ଆପଣ ଥିଲେ ଆପଣ ଆପ୍ଲାଏ କରିପାରିବେ। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଟର୍ମ କଣ୍ଡିସନ୍ ରହିଛି ୱାନ୍ ଇୟର୍ ଆପଣଙ୍କର ସର୍ଭିସ୍ ଆଣ୍ଡ 35,000 ଟଙ୍କା ଦରମା ରହିଛି, 3% ଇନକ୍ରିମେଣ୍ଟ ପର ଇୟର୍ ରହିଛି। ଆଣ୍ଡ ଆପଣଙ୍କର ଆପ୍ଲାଏ କରିବେ ଏଥିପାଇଁ ଆପଣଙ୍କର ସେକ୍ସନ୍ ଆପଣଙ୍କର କ'ଣ ରହିଛି, ମେଥୋଡୋଲୋଜି କ'ଣ ରହିଛି, ଜେନେରାଲ କଣ୍ଡିସନ୍ କ'ଣ ରହିଛି ଆପଣ ଦେଖନ୍ତୁ। ଆପ୍ଲିକେସନ୍ ଆପଣଙ୍କର ଏଇ ଆଡ୍ରେସ୍ରେ ଅଫଲାଇନ୍ ହିଁ ସେଣ୍ଡ କରିବାକୁ ପଡ଼ିବ। ଏଇଟା ରହିଛି ଆପ୍ଲିକେସନ୍, ଯେଉଁଟାକି ଆମେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବୁ। ଆପଣ ଏଇଟା ଆପ୍ଲିକେସନ୍ ସେଣ୍ଡ କରିନେବେ। ଦେନ୍ ରହିଛି ଆପଣଙ୍କର CIFR। ଏଇଟା ରହିଛି ରିସର୍ଚ୍ଚ ଫେଲୋସିପ୍ ରିକ୍ରୁଟମେଣ୍ଟ। ଏଇଟା ହାଇ ଲେଭେଲ୍ ପୋଷ୍ଟ ରହିଛି। ଯଦି ଆପଣ କ୍ୱାଲିଫିକେସନ୍ ଅଛି, ଆପଣ ଆପ୍ଲାଏ କରିବେ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଏ PDF Telegram ଗ୍ରୁପ୍ରେ ଆଭେଲେବୁଲ୍ କରିଦେବି। ଯଦି ଆପଣଙ୍କର ଏଲିଜିବିଲିଟି ଥିବ, ଦେନ୍ ଆପଣ ଆପ୍ଲାଏ କରିବେ, ଯେଉଁଟାକି MSc in microbiology and biotechnology ଆପଣଙ୍କ ରିକ୍ୱାୟାର୍ଡ଼ ଅଛି 55% ମାର୍କରେ। ଦେନ୍ ଆପଣ ଏଥିପାଇଁ ଏଲିଜିବୁଲ୍ ଯଦି ହେଉଛନ୍ତି, ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ଦେନ୍ ରହିଛି ଇଣ୍ଡିଆନ୍ ଆର୍ମି ରିକ୍ରୁଟମେଣ୍ଟ। ଆପଣ ଦେଖିପାରୁଛନ୍ତି, ଅନମ୍ୟାରିଡ୍ ମେଲ୍ ଯେଉଁମାନେ ଅଛନ୍ତି, ଅନମ୍ୟାରିଡ୍ ଫିମେଲ୍ ଯେଉଁମାନେ ଅଛନ୍ତି ବା ୱିଡୋଜ୍ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଆର୍ମ ଫୋର୍ସ ପାଇଁ। ଏଲିଜିବିଲିଟି ଆପଣଙ୍କର ଦେଖିପାରୁଛନ୍ତି। ଆଣ୍ଡ ଆପଣଙ୍କର ରିକ୍ୱାୟାର୍ଡ଼ ଆପଣଙ୍କର SSC ଟେକ୍ରେ 59 men and SSC W women 30 men ଟେକ୍ରେ ଆପଣଙ୍କର ରିକ୍ୱାୟାର୍ଡ଼। ତ ସେଥିପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଇଞ୍ଜିନିୟରିଂ ଡିଗ୍ରୀ ଥିବା ଦରକାର। ଆପଣଙ୍କର ଯେଉଁଟା ବିଟେକ୍ ମାଗିଛି ଥିଲେ ହିଁ ଆପଣ ଆପ୍ଲାଏ କରିପାରିବେ, ଯେଉଁମାନେ କ୍ୱାଲିଫିକେସନ୍ ଅଛି। ମୁଁ ଏଇଟା ଟେଲିଗ୍ରାମ ଗ୍ରୁପ୍ରେ ଆମର PDF share କରିଦେବି। ଦେନ୍ ଆପଣଙ୍କ ଏଇଟା ଦେଖିଲା ପରେ ଆପଣ ଆପ୍ଲାଏ କରିପାରିବେ। କେଉଁ କେଉଁ ସେକ୍ଟରରେ ସିଭିଲରେ ଦରକାର ଆପଣଙ୍କର, ଦେନ୍ ଆପଣଙ୍କର ଦରକାର, ପ୍ରାୟତଃ ସିଭିଲରେ ହିଁ ମଗାଯାଇଛି, ଏନଭାଇରନମେଣ୍ଟାଲ ଇଞ୍ଜିନିୟରିଂ ମଗାଯାଇଛି। ଓକେ, ଦେନ୍ ମାନେ ଆର୍କିଟେକ୍ଟ ଇଞ୍ଜିନିୟରିଂ ମଗାଯାଇଛି। ଓକେ, ଇଲେକ୍ଟ୍ରିକାଲ ବି ଆବଶ୍ୟକ, ଇଲେକ୍ଟ୍ରୋନିକ୍ସ ବି ଆବଶ୍ୟକ। ଓକେ, କମ୍ପ୍ୟୁଟର ବି ଆବଶ୍ୟକ, ସବୁ ଇଞ୍ଜିନିୟରିଂ ମଗାଯାଇଛି, ମେକାନିକ୍ ବି ଆବଶ୍ୟକ, IT ବି ଆବଶ୍ୟକ। ଓକେ, ତ ଏସବୁ ପାଇଁ ଆପଣ ଆପ୍ଲାଏ କରିପାରିବେ। ଓକେ, ଦେନ୍ ଆପଣ ଦେଖୁଛନ୍ତି ରାଷ୍ଟ୍ରୀୟ ମାନେ ଇସ୍ପାତ ନିଗମ ଲିମିଟେଡ୍, ବିଶାଖାପାଟଣାମ ଷ୍ଟିଲ୍ ପ୍ଲାଣ୍ଟ। ଆପଣ ଦେଖୁଛନ୍ତି, ଏଠି ବି ଆପଣ ଆପ୍ଲାଏ କରିପାରିବେ। ଇଞ୍ଜିନିୟରିଂ ଇନଟେକ୍ର 179 number of seat ରହିଛି, ଡିପ୍ଲୋମା ଇନଟେକ୍ର 33 ସିଟ୍ ରହିଛି। ଏଠି ମଧ୍ୟ ଟେକ୍ନିକାଲ ପୋଷ୍ଟ, ଏଠି ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ଷ୍ଟାଇପେଣ୍ଡ ବି ଅଛି। ନେକ୍ସଟ ଦେଖିନେବା। ତେବେ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲୁ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ଧନ୍ୟବାଦ।